ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ପରେ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଅବପାତଟି ଛତିଶଗଡ଼ ମୁହାଁ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ 4 ତାରିଖରୁ ପୁଣି ପ୍ରବଳ ବର୍ଷିବ। କୋରାପୁଟ ଓ ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 5 ତାରିଖଠାରୁ ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ ପ୍ରଭାବରେ 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ତେବେ ଅବପାତଟି ଛତିଶଗଡ଼ ମୁହାଁ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ 4 ତାରିଖରୁ ପୁଣି ପ୍ରବଳ ବର୍ଷିବ। କୋରାପୁଟ ଓ ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 5 ତାରିଖଠୁ ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ରାଜ୍ୟରେ ମୌସୁମୀ ସକ୍ରିୟ ରହିବା କାରଣରୁ ଗୋଟିଏ ପରେ ଗୋଟିଏ ଲଘୁଚାପ ହେଉଛି। 29 ତାରିଖରେ ଆଉ ଏକ ଲଘୁଚାପ ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ଆଉ ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ତ ପୁଣି ଥରେ ଯାହା ସୂଚନା ରହୁଛି ଯେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହାର ପ୍ରଭାବରେ 4 ତାରିଖ ଆଡ଼େ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏ ଲଘୁଚାପ ସୃଷ୍ଟି ହୋଇପାରେ। ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ିଛନ୍ତି। ମନୀଷା, ଏଥର ଗୋଟିଏ ପରେ ଗୋଟିଏ ଲଘୁଚାପ ଦେଖିବାକୁ ମିଳୁଛି, ପୁଣି ଆଉ ଏକ ଲଘୁଚାପ ନେଇ ଆକଳନ କରିଛି ପାଣିପାଗ ବିଭାଗ।
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ସିରିଜ ଲଘୁଚାପ କ୍ଷେତ୍ର ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଦୁଇଟି ସିଷ୍ଟମ ଆକ୍ଟିଭ ରହିଛି, ଯେଉଁ କାରଣରୁ ବର୍ଷା ଲାଗିକି ରହିଛି। ଉପରମୁଣ୍ଡ କଥା କୁହନ୍ତୁ କିମ୍ବା ଓଡ଼ିଶାର ତଳ ବେଲ୍ଟ ଅର୍ଥାତ୍ ସାଉଥ ବେଲ୍ଟ କଥା କୁହନ୍ତୁ, ଏଇସବୁ ଜାଗାରେ ବର୍ଷା ଲାଗିକି ରହିଛି। ପ୍ରଥମତଃ ଆରବ ସାଗରରେ ଯେଉଁ ସିଷ୍ଟମଟି ଆକ୍ଟିଭ ରହିଛି, ଯାହାର ପ୍ରଭାବରେ ତେଲେଙ୍ଗାନା କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଏଇସବୁ ଜାଗାରେ ବର୍ଷା ଦେଖିବାକୁ ମିଳୁଛି। ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ ଯୋଉ ସିଷ୍ଟମଟି ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଆକ୍ଟିଭ ହେଇକି ରହିଛି, ତାର କାରଣରୁ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳୁଛି। ଏବଂ ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି ପାଣିପାଗ ବିଜ୍ଞାନୀମାନଙ୍କ ପାଖରୁ ବା ବିଶେଷଜ୍ଞମାନଙ୍କ ପାଖରୁ ଯେଉଁ ସୂଚନା ଆସୁଛି କି ଆଗାମୀ 2ରୁ 3 ଦିନ ଭିତରେ ଅର୍ଥାତ୍ 4 ତାରିଖ ବେଳକୁ ଆଉ ଗୋଟିଏ ସିଷ୍ଟମ ଡେଭଲପ ହେବାକୁ ଯାଉଛି ଏବଂ ତାହା ବିଶେଷତଃ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବାର ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି। ଏବଂ ଯେଉଁ କାରଣରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି, ତାର ଅଧିକ ଘନୀଭୂତ ହେଇ ଅବପାତରେ ପରିଣତ ହୋଇପାରେ ବୋଲି ଆକଳନ କରାଯାଉଛି। ତେଣୁ ଯାହାର ପ୍ରଭାବରେ ଏହି ଅବପାତରେ ଧୀରେ ଧୀରେ ଛତିଶଗଡ଼ ମୁହାଁ ହେବ ଏବଂ ଯାହାର
ମନୀଷା, ଯାହା ଆପଣ ସୂଚନା ଦେଉଥିଲେ ଏହା ଛତିଶଗଡ଼ ମୁହାଁ ହେବ, କିନ୍ତୁ ଦେଖିବାର ବାକି ଅଛି ଯେ ଏ ଲଘୁଚାପର ପ୍ରଭାବ ରାଜ୍ୟରେ କେଉଁଭଳି ରହୁଛି। ଯେ ଆମେ ଦେଖୁଛୁ ଲଗାଣ ବର୍ଷା ନହେଲେ ବି ରାଜ୍ୟର କିଛି କିଛି ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେଉଛି। ଆଉ ଏ ବର୍ଷା କାରଣରୁ ପାଗ କେମିତି ପୁରା ମେଘୁଆ ରହିଛି। ଏ ବର୍ଷ ଆମେ କହିପାରିବା ଯେ ମୌସୁମୀ ଭଲ ରହିଛି, କାହିଁକି ନା ଏଇ ବିଗତ କିଛି ବର୍ଷରେ ଆପଣ ଯଦି ଦେଖିବେ ନିଅଣ୍ଟିଆ ବର୍ଷା, ପୁଣି କେତେବେଳେ ବର୍ଷାର ଅଭାବ ଚାଷୀମାନଙ୍କ ପାଇଁ ସମସ୍ୟା ହୋଇଥାଏ। କିନ୍ତୁ ଏଇ ଚଳିତ ବର୍ଷରେ ଆମେ ଦେଖୁଛୁ ଯେ ଆରମ୍ଭରୁ ମୌସୁମୀ ସକ୍ରିୟ ରହିଛି, ତାପରେ ଗୋଟିଏ ପରେ ଗୋଟିଏ ଲଘୁଚାପ ହେଉଛି। ମନୀଷା, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ 4 ତାରିଖ ଆଡ଼େ କୁହାଯାଉଛି ଯେ ବର୍ଷା ହେବ ଅଧିକ, ତ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ ଲିପି, ଯେଉଁ କଥା ରହୁଛି କି ଆଗାମୀ 4 ତାରିଖ ବେଳକୁ ଯାହା ପାଣିପାଗ ବିଶେଷଜ୍ଞଙ୍କର ମତାମତ ରହିଛି, ଯଦିଓ ଆଇଏମଡି ପକ୍ଷରୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଏ ନେଇକି ଦିଆଯାଇ ନାହିଁ, କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ମତାମତ ଅନୁସାରେ ଆଗାମୀ 4 ତାରିଖରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ, ଯାହା ଧୀରେ ଧୀରେ ଘନୀଭୂତ ହୋଇ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ଏବଂ ଅବପାତର ରୂପ ନେବା ପରେ ଛତିଶଗଡ଼ ମୁହାଁ ହୋଇପାରେ। ତେଣୁ ଏଇ ଜିନିଷକୁ ଦେଖି ଆମେ ଆକଳନ କରିପାରିବା, ଯଦିଓ ଗତିପଥ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେଉଁ ପଟ ଦେଇକି ଯିବ, କେଉଁ ଜାଗାରେ ଏହାର ପ୍ରଭାବ ରହିବ।
କିନ୍ତୁ ଆକଳନ କରାଯାଉଛି କି ତଳମୁଣ୍ଡ ଅର୍ଥାତ୍ ସାଉଥ ବେଲ୍ଟରେ ଏହାର ପ୍ରଭାବ ଅଧିକ ରହିବ ଏବଂ 4 ତାରିଖ ପରଠୁ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଏବଂ ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ସମୟରେ ମନସୁନ ଟ୍ରପ୍ ଆକ୍ଟିଭ ରହିଛି, ଯେଉଁ କାରଣରୁ ବର୍ଷା ଦେଖିବାକୁ ମିଳୁଛି। ବିଶେଷ କରିକି ବିସ୍ତୃତ ବର୍ଷା ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆକ୍ଟିଭ ରହିଥିବା ଯେଉଁ ଦୁଇଟି ସିଷ୍ଟମ ରହିଛି, ଯାହାର ପ୍ରଭାବରେ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳୁଛି। ମାଲକାନଗିରିରେ ସର୍ବାଧିକ ବର୍ଷା ହେଉଥିବା କଥା ସୂଚନା ରହୁଛି, କୋରାପୁଟରେ ବର୍ଷା ରହୁଛି। ତେଣୁ ସାଉଥ ବେଲ୍ଟ ଯେଉଁଗୁଡ଼ିକ ରହିଲା ବା ଦକ୍ଷିଣ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଇ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକା ଦେଖିବାକୁ ମିଳୁଛି, ବିସ୍ତୃତି ଅଧିକା ଦେଖିବାକୁ ମିଳୁଛି। ଉପକୂଳ ଓଡ଼ିଶାରେ ଯଦିଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି ଏବଂ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା କଥା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। କିନ୍ତୁ ଆସିବାକୁ ଥିବା ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଅଛି କିମ୍ବା ଯେଉଁ ଘୂର୍ଣ୍ଣିବଳୟ ବା ସିଷ୍ଟମଟି ସୃଷ୍ଟି ହେବାକୁ ଅଛି, ତାର ପ୍ରଭାବରେ ଯାହା ଆକଳନ କରାଯାଉଛି କି ତଳମୁଣ୍ଡରେ ବର୍ଷା ହୋଇପାରେ ଏବଂ ବର୍ଷାର ପରିମାଣ ମଧ୍ୟ ସାମାନ୍ୟ ଅଧିକା ରହିପାରେ। ତେଣୁ ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହିଛି କି ଦୁଇଟି ସିଷ୍ଟମ ଆକ୍ଟିଭ ରହିଛି, ଗୋଟିଏ ହେଉଛି ଆରବ ସାଗର ଏବଂ ଦ୍ୱିତୀୟଟି ହେଉଛି ବଙ୍ଗୋପସାଗରରେ ରହିଛି, ଯାହା ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ବଙ୍ଗୋପସାଗରରେ ଆକ୍ଟିଭ ଥିବା ସିଷ୍ଟମଟି ଗତି କରୁଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳୁଛି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ଚଳିତ ଯେଉଁ ମନସୁନ ସିଜନ ରହିଛି ବା ମୌସୁମୀ ରହିଛି, ତା ଦେହରେ ପାଖାପାଖି 10% ନିଅଣ୍ଟିଆ ଏପର୍ଯ୍ୟନ୍ତ ବି ରହିଛି। ଆଉ ସେ ନିଅଣ୍ଟିଆ ସ୍ଥିତି ଦେଖିବାକୁ ମିଳୁଛି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ, ଯାହାକୁ ଖୁବ୍ ଶୀଘ୍ର ଭରଣ ହେବା ନେଇ ମଧ୍ୟ ଆଶା ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଦେଖନ୍ତୁ, ଗୋଟିଏ ମାସ ପୂର୍ବରୁ ବର୍ଷାର ଅଭାବ ଦେଖିବାକୁ ମିଳିଥିଲା, ବିଶେଷତଃ ଭାବ ଜୁନ୍ ମାସରେ। କିନ୍ତୁ ଜୁଲାଇ ମାସରେ ହେଇଥିବା ବର୍ଷା ଧୀରେ ଧୀରେ ସେ ନିଅଣ୍ଟିଆକୁ ଭରଣ କରୁଛି, କାରଣ ସିରିଜ ଲଘୁଚାପ କ୍ଷେତ୍ର ଆମେ ଦେଖିବାକୁ ପାଉଛନ୍ତି, ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳୁଛି। କିଛି କିଛି ଜାଗାରେ କାଁ ଭାଁରେ ଜାଗାରେ ଦେଖିବାକୁ ମିଳୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବିଗତ ଦିନରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଥିଲା ବର୍ଷାକୁ ନେଇକି। ଏବଂ ଆଗାମୀ ଦିନରେ ଅର୍ଥାତ୍ 4 ତାରିଖ ପରଠୁ ଧୀରେ ଧୀରେ ବର୍ଷାର ବିସ୍ତୃତି ଏବଂ ବର୍ଷାର ପରିମାଣ ବଢ଼ିବା ନେଇକି ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଲିପି।
ଯାହା ମନୀଷା ଆପଣ ସୂଚନା ଦେଉଥିଲେ ଯେ ସାମାନ୍ୟ ଅଧିକ ବର୍ଷା ହେବ, କିନ୍ତୁ ଦେଖିବାକୁ ବାକି ରହିଲା ଯେ ଏ ଲଘୁଚାପର ଯେଉଁ ସମ୍ଭାବ୍ୟ ଲଘୁଚାପର ପ୍ରଭାବ କେଉଁଭଳି ରହିବ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।